ଦିଲ୍ଲୀକୁ ପ୍ରଧାନମନ୍ତ୍ରୀଙ୍କର 11,000 କୋଟି ଟଙ୍କାର ଭେଟି। ଦୁଇଟି ପ୍ରମୁଖ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ଦ୍ବାରକା ଏକ୍ସପ୍ରେସୱେ ଏବଂ ସହରାଞ୍ଚଳ ସମ୍ପ୍ରସାରଣ ରାସ୍ତା UER 2 ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଗୁରୁଗ୍ରାମରୁ ଦିଲ୍ଲୀ ବିମାନ ବନ୍ଦର ପର୍ଯ୍ୟନ୍ତ 8 ଲେନ୍ ବିଶିଷ୍ଟ ଏହି ରାସ୍ତା ଭିଡ଼ କମାଇବାରେ ସହାୟକ ହେବ। ସରକାରଙ୍କ ବ୍ୟାପକ ଯୋଜନା ଅଧୀନରେ ବିକଶିତ କରାଯାଇଛି। ରାଜଧାନୀ ସଂଯୋଗୀକରଣରେ ବ୍ୟାପକ ଉନ୍ନତି ଆଣିବା, ଯାତ୍ରା ସମୟ ହ୍ରାସ କରିବା ଏବଂ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଟ୍ରାଫିକ୍ ହ୍ରାସ କରିବା ମୁଖ୍ୟ ଉଦ୍ଦେଶ୍ୟ। ଦ୍ବାରକା ଏକ୍ସପ୍ରେସ we ଏବଂ ସହରାଞ୍ଚଳ ସମ୍ପ୍ରସାରଣ ରାସ୍ତା 2ର ପ୍ରକଳ୍ପ ନକ୍ସା ଦେଖିବା ସହିତ ନିର୍ମାଣ ଶ୍ରମିକଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ଦିଲ୍ଲୀରେ ରୋଡ୍ ଶୋ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସିଧାସଳଖ ରୋଡ୍ ଶୋର ଚିତ୍ର ଆପଣ ଦେଖିପାରୁଛନ୍ତି। ଦିଲ୍ଲୀରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ରୋଡ୍ ଶୋ ରହିଛି ଏବଂ 11,000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ଦିଲ୍ଲୀକୁ। ଦୁଇଟି ପ୍ରମୁଖ ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ରୋଡ୍ ଶୋରେ ଅଛନ୍ତି। ଦିଲ୍ଲୀରେ ବିଶାଳ ରୋଡ୍ ଶୋ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ସିଧାସଳଖ ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ। ଏବଂ ଦିଲ୍ଲୀର ଦ୍ବାରକା ଏକ୍ସପ୍ରେସୱେ ଏବଂ ସହରାଞ୍ଚଳ ସମ୍ପ୍ରସାରଣ ରାସ୍ତା UER 2 ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଗୁରୁଗ୍ରାମରୁ ଦିଲ୍ଲୀ ବିମାନ ବନ୍ଦର ପର୍ଯ୍ୟନ୍ତ 8 ଲେନ୍ ବିଶିଷ୍ଟ ଏହି ରାସ୍ତା ଭିଡ଼ କମାଇବାରେ ସହାୟକ ହେବ। ସରକାରଙ୍କର ବ୍ୟାପକ ଯୋଜନା ଅଧୀନରେ ବିକଶିତ କରାଯାଇଛି। ରାଜଧାନୀ ସଂଯୋଗୀକରଣରେ ବ୍ୟାପକ ଉନ୍ନତି ଆଣିବା, ଯାତ୍ରା ସମୟ ହ୍ରାସ କରିବା ଏବଂ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଟ୍ରାଫିକ୍ ହ୍ରାସ କରିବା ମୁଖ୍ୟ ଉଦ୍ଦେଶ୍ୟ। ଦ୍ବାରକା ଏକ୍ସପ୍ରେସୱେ ଏବଂ ସହରାଞ୍ଚଳ ସମ୍ପ୍ରସାରଣ ରାସ୍ତା 2ର ପ୍ରକଳ୍ପ ନକ୍ସା ଦେଖିବା ସହିତ ନିର୍ମାଣ ଶ୍ରମିକଙ୍କ ସହିତ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ଦିଲ୍ଲୀରେ ରୋଡ୍ ଶୋ କରୁଛନ୍ତି ପ୍ରଧାନମନ୍ତ୍ରୀ।
नमस्कार। द्वारका एक्सप्रेसवे के दिल्ली खंड और अर्बन एक्सटेंशन रोड 2 के लोकार्पण का आज ये अति शुभ दिन है। केंद्रीय सड़क परिवहन एवं राजमार्ग मंत्रालय।